ଏଣିକି ଡାକ୍ତରଙ୍କୁ କରୋନା ଆକ୍ରାନ୍ତଙ୍କ ପାଖକୁ ଯାଇ ଚିକିତ୍ସା କରିବାକୁ ପଡ଼ିବ ନାହିଁ। ଚିକିତ୍ସା ପାଇଁ ଡାକ୍ତରଙ୍କୁ ସହଯୋଗ କରିବାକୁ ଆସିଯାଇଛନ୍ତି କୋବଟ୍ ଏବଂ ନିଗାବୋଟ୍। ରୋଗୀଙ୍କୁ ମେଡିସିନ ଦେବାଠାରୁ ଆରମ୍ଭ କରି ଏମାନେ ଟିକି ନିଖି କାମ କରିବେ। ଏମାନେ ମଣିଷ ନୁହନ୍ତି, ଏହି ଦୁଇ ଜଣ ହେଉଛନ୍ତି ରବୋର୍ଟ। ସଂକ୍ରମଣରୁ ବଞ୍ଚିବା ପାଇଁ ଏହି ଦୁଇ ରୋବୋଟକୁ କାମରେ ଲଗାଯାଇଛି। ଏହାକୁ କଟକ ଆଇଟିଆଇର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି। ରିମୋଟ୍ ଦ୍ୱାରା ରୋବୋଟ ଦୁଇଟି ପରିଚାଳିତ ହେବେ। ଏ ରୋବୋଟର ପରୀକ୍ଷଣ ସଫଳ ହେବା ପରେ ଆଗକୁ ନୂଆ ଏକ୍ସପେରିମେଣ୍ଟ କରିବ ଆଇଟିଆଇ।
ରୋବୋଟ କରିବ କରୋନା ଚିକିତ୍ସାରେ ସହାୟତା। କଟକ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଦୁଇଟି ରୋବୋଟ ପ୍ରସ୍ତୁତ କରିଛନ୍ତି, ଯେଉଁ ରୋବୋଟ ଏବେ କୋଭିଡ ହସ୍ପିଟାଲରେ କାମରେ ଆସିବ। ତେବେ ଆମେ ଆସି ପହଞ୍ଚି ଯାଇଛେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଏବଂ ଆମ ପାଖରେ ଦୁଇଟି ରୋବୋଟ ଅଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରି ଦେଖିବେ କିପରି ଭାବରେ ବର୍ତ୍ତମାନ କୋବୋଟ ଏବଂ ନିଗୋବୋଟ ଏ ଦୁଇଟି ଯାକ ପ୍ରସ୍ତୁତ କରାଯାଇଛି। ଏବଂ ଏଠି କୋବୋଟ କେଉଁପରି ଭାବରେ ଆପଣ ଦେଖନ୍ତୁ ସାନିଟାଇଜର ଦେଉଛି, ଠିକ୍ ସେହିପରି ଭାବରେ କୋବୋଟ ଯେଉଁ ହସ୍ପିଟାଲ ରହିଛି, କୋଭିଡ଼ ହସ୍ପିଟାଲ ରହିଛି, ସେ କୋଭିଡ଼ ହସ୍ପିଟାଲରେ ରୋଗୀମାନଙ୍କୁ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇବ, ସେମାନଙ୍କୁ ମେଡ଼ିସିନ ଯୋଗାଇବ, ସେମାନଙ୍କୁ ସାନିଟାଇଜର ଯୋଗାଇବ, ଯାହା ଆବଶ୍ୟକ ଏଇ କୋବୋଟ ହିଁ ଯୋଗାଇବ। ତେବେ ଏହାଦ୍ୱାରା କ'ଣ ହେବ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସଂକ୍ରମଣର ଯେଉଁ ରହିଛି ଆଶଙ୍କା, ସେ ଆଶଙ୍କା ଦୂରେଇ ଯିବ। ଆମ ସହିତ ଅଛନ୍ତି ସାକ୍ର ଅଛନ୍ତି, ରୋବୋଟିକ୍ ସାକ୍ର ଯିଏ ଇଞ୍ଜିନିୟର ସାକ୍ଷ୍ୟ ବାବୁ ଅଛନ୍ତି। ସାର୍ ଟିକେ ଛିଡ଼ା ହେବେ, ମୋତେ ଗୋଟେ କଥା କୁହନ୍ତୁ, ଏଇଟା ଆପଣ ତ ପୂର୍ବରୁ ମଧ୍ୟ କରି ଦେଖେଇଛନ୍ତି, 2018ରେ ମଧ୍ୟ ଆପଣ ଦେଖେଇଛନ୍ତି ରାଜ୍ୟ ସରକାରଙ୍କୁ। ତେବେ ଏ ଦୁଇଟି ରୋବୋଟର ସ୍ପେସିଫିକେସନ୍ କେମିତି କ'ଣ ଆପଣ କଲେ?
ଦେଖନ୍ତୁ, ଏଇ ଦୁଇଟି ରୋବୋଟର ଯେତେବେଳେ ଆମେ 2018 କରିଥିଲୁ, ତାର ଗୋଟେ ପର୍ପଜ୍ ଅଲଗା ଥିଲା। ଏଇ ରୋବୋଟ ଯେଉଁ ଅଛି, ଏହାର ପର୍ପଜ୍ ହେଉଛି ମେଡ଼ିକାଲ ସେକ୍ଟରରେ ୟୁଜ୍ ହେବ। ତ ଏଠି ଗୋଟେ ପ୍ରେସିସନ୍ର ବହୁତ ଜରୁରତ ଅଛି। ତ ଆମେ ରୋବୋଟକୁ ଏବେ ଯେତେବେଳେ ତିଆରି କଲୁ, ଆମେ ଦେଖିଲୁ ଆମ ପର୍ଟିକୁଲାର ଆପ୍ଲିକେସନ୍, ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କ'ଣ କରିପାରିବା। ତ ଭ୍ୟାଲ୍ୟୁ ଆଡ଼ିସନ୍ ଆମେ ଦେଖିଲୁ, ଆକୁ ଆମେ ନେଇକି ଯଦି ପେସେଣ୍ଟମାନଙ୍କୁ ଖାଇବା ଦେବା, ଅନ୍ୟ ଜିନିଷ ସବୁ ମେଡ଼ିସିନ ନେଇକି ଦେବା, ଯେତେ ଟ୍ରାଞ୍ଜାକ୍ସନ୍ ହେଉଛି ଆମର ଷ୍ଟାଫ୍ ନର୍ସରେ, ଡକ୍ଟର ଯେତେ ଥର ଯିବା ଆସିବା କରୁଛନ୍ତି, ତାକୁ ଆମେ କମେଇ ଦେଇପାରିବା। ଆଉ ରୋବୋଟ ମାଧ୍ୟମରେ ରୋବୋଟ 24 ଘଣ୍ଟା କାମ କରିବ।
କେତେ ଚ୍ୟାଲେଞ୍ଜିଂ, ନିଶ୍ଚିତ ଭାବରେ ଆମେ କହିବା 15 ଦିନର ଏହା ପରିଶ୍ରମର ଫଳ।
ହଁ, ନିହାତି ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଏମିତି ଗୋଟେ ରୋବୋଟ ବନେଇକି ହସ୍ପିଟାଲରେ ପ୍ଲେସ୍ କରିବା, it's very important, and the distance, social distance, and the doctor and nurse should be careful about all this. So making all this in the mind, so this one is developed, so very helpful and very fruitful.
ଏ ଦୁଇଟି ଯାକ ବର୍ତ୍ତମାନ ସରକାରଙ୍କୁ ଆପଣ ଅର୍ପଣ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ବି ଆପଣ କଥା ହେଉଥିଲେ, କେମିତି କ'ଣ ଜଣେଇଲେ ଏବଂ ଏ କାମଟିକୁ ଆପଣ ସୁପରଭିଜନ କରୁଥିଲେ, କେମିତି ଲାଗୁଥିଲା?
ମୋତେ ବହୁତ ଆଜି ଗର୍ବ ଲାଗୁଛି। ଆମର ବର୍ଷ ବର୍ଷର ଫଳ ଆଜି ଆମକୁ ମିଳିଲା। ଆମର ଆଜି ଯେଉଁ ଭିଡ଼ିଓ କନଫରେନ୍ସ ଥିଲା, ୟୁନିୟନ ମିନିଷ୍ଟର ଆମକୁ ବହୁତ ଆପ୍ରିସିଏଟ୍ କଲେ, କାରଣ ଏଇ ଟାଇପ୍ର ଇନୋଭେସନ୍ ଆଜି ଦୁନିଆ ଦରକାର କରୁଛି। କାରଣ ସମସ୍ତେ ତ ମାସ୍କ ବନେଇ ପାରିବେ, କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ବନେଇବାଟା it is not so easy. ଆମେ ଏହା ପାଇଁ ଆଗରୁ ବର୍ଷକ ଆଗରୁ ପ୍ରିପେୟାର ଥିଲୁ ଏଇସବୁ ଜିନିଷ କରିବା ପାଇଁ ଏବଂ ଆଗକୁ ମାନେ ବି ଆମେ ପ୍ରସ୍ତୁତ ଅଛୁ, କାରଣ we know how to adapt the changing environment.
ଡାକ୍ତରଙ୍କୁ ସାହାଯ୍ୟ କରିବା ପାଇଁ ନିଗାବୋଟ ରେଡ଼ି ହୋଇ ରହିଛି। ଦୁଇଟି ବର୍ତ୍ତମାନ ରୋବୋଟ ପ୍ରସ୍ତୁତ ହୋଇସାରିଛନ୍ତି କୋଭିଡ ହସ୍ପିଟାଲରେ ଯୋଦ୍ଧା ଭାବରେ କରୋନା ସହିତ ଲଢ଼େଇ କରିବା ପାଇଁ। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ବିଶେଷ କରି କଟକ ପାଇଁ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଇଁ ଆଜି ଗୋଟେ ବିଶେଷ ଦିନ, ବିଶେଷ ମୁହୂର୍ତ୍ତ, ଯାହା ସେମାନେ କରି ଦେଖାଇଛନ୍ତି। ଏବଂ ଆମମାନେ ମଧ୍ୟ ଏଇ ରୋବୋଟ ଖବର ସଂଗ୍ରହ ମାଧ୍ୟମରେ ନିଶ୍ଚିତ ଭାବରେ ନିଜେ ଖୁସି ପ୍ରକଟ କରୁଛେ ଯେ ଏପରି ଏକ କାର୍ଯ୍ୟକ୍ରମକୁ ଗୋଟେ ଟିମ୍ ଅଫ୍ ଫ୍ୟାକଲ୍ଟିଜ୍ କରିକି ଦେଖାଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।